ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, +3 ସେମିଷ୍ଟାର ଏକ୍ଜାମ୍ 2022 ଉତ୍କଳ ୟୁନିଭର୍ସିଟିରୁ ଗୋଟେ ନୋଟିସ୍ ଆସିଛି। ତ ନୋଟିସ୍ରେ କ'ଣ କୁହାଯାଇଛି, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିନେବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ଇ ଇନଫର୍ମେସନ୍ଟି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଆସିଛି ଉତ୍କଳ ୟୁନିଭର୍ସିଟି ତରଫରୁ ଏବଂ ତା'ର ରିଲିଜ୍ ଡେଟ୍ ରହିଛି କି 22/3/2022ରେ। ତ 22/3/2022ରେ ଏଥିରେ କ'ଣ କୁହାଯାଇଛି ନା, +3 fifth semester examination 2021. It is the further informed that the examination scheduled to be held on 25th March 2022 is hereby rescheduled to be conducted on 5th April 2022। ତ ଫ୍ରେଣ୍ଡସ୍, 25 ମାର୍ଚ୍ଚ 2022ରେ ଯେଉଁ ଏକ୍ଜାମ୍ ଥିଲା +3 ଫିଫ୍ଥ ସେମିଷ୍ଟାରର, ସେଇ ଏକ୍ଜାମ୍କୁ ରିସିଡ୍ୟୁଲ୍ କରାଯାଇକି କଣ୍ଡକ୍ଟ କରାଯାଇଛି, ଯାହାକି 5 ଏପ୍ରିଲ 2022ରେ ହିଁ। ସେଇ ଡେଟ୍ର ଏକ୍ଜାମ୍କୁ 5 ଏପ୍ରିଲ 2022ରେ ହିଁ କରାଯିବ। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଏଇଭଳି ହିଁ କୁହାଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସେୟାର କରନ୍ତୁ। ଏବଂ ତା ସହିତ ଏଇ ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ପିଡିଏଫ୍କୁ ବହୁତ ସହଜରେ ହିଁ ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।